ଶୁଣନ୍ତୁ, ଇଏ ହେଉଛି ଗୋଟେ କପୋଳ କଳ୍ପିତ କଥା। ନବୀନ ବାବୁ ତ ଆମେ ଦେଖୁଛୁ, ନବୀନ ବାବୁ ପୁରା ଫିଟ୍ ଅଛନ୍ତି। ନବୀନ ବାବୁ ବିଧାୟକମାନଙ୍କ ସାଙ୍ଗରେ ସ୍ପଷ୍ଟ ଭାବରେ ଆଲୋଚନା କରୁଛନ୍ତି, ସବୁ କଥା ଗ୍ରହଣ କରୁଛନ୍ତି, ସବୁ କଥା ମତାମତ ନେଉଛନ୍ତି। ନବୀନ ବାବୁଙ୍କର ତ କେଉଁଠି ଅନଫିଟ୍ ଆମେ ଏପର୍ଯ୍ୟନ୍ତ ଫିଲ୍ କରିନୁ। ତେଣୁ ଆପଣମାନେ ନବୀନ ବାବୁଙ୍କର ଉତ୍ତରାଧିକାରୀ କଥା କାହିଁ ଉଠାଉଛନ୍ତି? ନବୀନ ବାବୁ କହିଛନ୍ତି, ମୋର ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ। ତେଣୁ ଓଡ଼ିଶାବାସୀ ଯାହାକୁ ନିର୍ଣ୍ଣୟ କରିବେ, ସେ ତାଙ୍କର ଉତ୍ତରାଧିକାରୀ ହେବ। ତେଣୁ ଆପଣମାନେ ଉତ୍ତରାଧିକାରୀ ପ୍ରସଙ୍ଗରେ ଅଧିକା, ମୁଁ ଭାବୁଛି ଅଧିକା ତାକୁ ନ ଫେଣେଇ, ନବୀନ ବାବୁ ବିଜୁ ଜନତା ଦଳର ସର୍ବମାନ୍ୟ ନେତା, ତାଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ସମ୍ମାନ ରହିଅଛି ଏବଂ ନବୀନ ବାବୁ ହେଉଛନ୍ତି ଓଡ଼ିଶା ରାଜନୀତିରେ ଗୋଟେ କୋହିନୂର ହୀରା। ତେଣୁ ସେଭଳି ନେତୃତ୍ୱ ଦୀର୍ଘ ମାନେ ଦିନ ରୁହନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ହୁଅନ୍ତୁ ଏବଂ ଶେଷ ସମୟ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର ସେବା କରନ୍ତୁ, ଏହା ସମସ୍ତଙ୍କର କାମନା ହେବା ଉଚିତ।
ଆଜ୍ଞା, ଆପଣ ଶୃଙ୍ଖଳା କମିଟି ସଦସ୍ୟ ଅଛନ୍ତି ଏବଂ ନେତାମାନେ ବୟାନବାଜି କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ଥାଉ ଥାଉ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚେହେରା ଅନ୍ୟ ଜଣଙ୍କୁ କରାଯାଉ, ଏହା ଶୃଙ୍ଖଳା ଭାଙ୍ଗୁନାହିଁ?
ନାଇଁ, ଶୃଙ୍ଖଳା କମିଟି ସମ୍ପୂର୍ଣ୍ଣ ରୂପେ ଦଳର ଶୃଙ୍ଖଳା ଉପରେ ଅବଗତ ଅଛି ଏବଂ ଅନୁଧ୍ୟାନ କରୁଛି, ତୀକ୍ଷ୍ଣ ନଜର ରଖିଛି ଏବଂ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ଯାହା କାର୍ଯ୍ୟକ୍ରମ ହେବା କଥା ହେବ। ତେଣୁ ଇଏ କଥାଟା କିଏ କେଉଁଠି କେଉଁ ପରିପ୍ରେକ୍ଷୀରେ କହୁଛି,
ବୟାନବାଜି ଉପରେ ତର୍ଜମା କରାଯିବ?
ସେ ନିଶ୍ଚିତ ବୟାନବାଜି ଯେଉଁମାନେ ମୁଖ୍ୟ କହୁଛନ୍ତି, ନବୀନ ବାବୁ ନେତୃତ୍ୱ, ନବୀନ ବାବୁ ନେତା, ବିଜୁ ଜନତା ଦଳର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଏଥିରେ କିଛି ପାର୍ଥକ୍ୟ ନାହିଁ, କିଛି ମତଭେଦ ନାହିଁ, ଏଥିରେ ମଧ୍ୟ ସମସ୍ତେ ସ୍ୱୀକାର କରୁଛନ୍ତି। ତେଣୁ ଆପଣ ଆଉ ନବୀନ ବାବୁଙ୍କର ନେତୃତ୍ୱକୁ ନେଇ ଆଉ ପ୍ରଶ୍ନ ଉଠାନ୍ତୁ।
ନେତୃତ୍ୱକୁ ନେଇ ସେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଥିବା ଅବସ୍ଥାରେ କହୁଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା ଆଉ ଜଣଙ୍କୁ କରାଯିବ, ଇଏ କେମିତି ସମ୍ଭବ? ନବୀନ ପଟ୍ଟନାୟକ ତ ଅଛନ୍ତି ନା।
ଆଜ୍ଞା, ବର୍ତ୍ତମାନ ତ କିଛି ନିର୍ବାଚନ ଆସିନି କି କିଛି କାର୍ଯ୍ୟକ୍ରମ ହେଇନି ବର୍ତ୍ତମାନ, ସେ କଥା କାହିଁ ଚିନ୍ତା କରାଯିବ? ବୟାନବାଜି କ'ଣ କରାଯିବ ସେ କଥା ଦଳ ଭିତରେ ବସି ସ୍ଥିର ହେବ। ଆଉ ତେଣୁ ଆପଣମାନେ କହିଲେ ଆଉ କ'ଣ?
ରାଜ୍ୟସଭା ଯୋଉ ଚାରୋଟି ଆସନ କଥା ଭିତରୁ ଦୁଇଟି କହିଲେ, ଆପଣ ତ ସଂଖ୍ୟା ନାହିଁ, ଦୁଇଟି କେମିତି ଆପଣ
ଆପଣମାନେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ହଉ, ତାପରେ ଆପଣ କହିବେ ରେଜଲ୍ଟ ବାହାରିଲା ପରେ କ'ଣ ହବ ନା ହବ।
ବିଜେପି କହିଲା 4ରୁ 4 ନେଇଯିବ ବୋଲି।
ଆପଣ କାହା ଭୋଟ?
ନାଇଁ, ବିଜେପି ଯୋଉ କଥା, ବିଜେପି ଶୁଣନ୍ତୁ, ବିଜେପି ତ ଫମ୍ପା ଆବାଜ କରୁଛି। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କହୁନଥିଲେ 2024 ନିର୍ବାଚନ ଅବକା ବାର 400 ପାର କହିନଥିଲେ? କେତେ ପାଇଲେ? ତେଣୁ ସେ କଥା ଗୋଟେ ସବୁ ସ୍ଲୋଗାନଟା ରହେ, ତେଣୁ ସେ ସ୍ଲୋଗାନର କିଛି ମାନେ ନାହିଁ।
ଆପଣ କଂଗ୍ରେସ ସାହାଯ୍ୟ ନେବେ?
ଆମେ କାହା ସାହାଯ୍ୟ ନେବୁ, ଦଳର ରାଜନୈତିକ ବ୍ୟାପାର କମିଟି, ଦଳର ମୁଖ୍ୟ ସେ ସିଦ୍ଧାନ୍ତ କରିବେ। କିନ୍ତୁ ଆପଣ ଜାଣିଥାନ୍ତୁ, ରଣନୀତି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହି ସାରିଛି ଅଛି।
ଭକ୍ତ ସମୟ ମାଗିଲେଣି।
ଭକ୍ତ ଦାସ କାଲି ସମୟ ମାଗିଛନ୍ତି, ଫେବୃଆରୀ ଫାର୍ଷ୍ଟ ୱିକରେ ଯିବେ ନବୀନଙ୍କୁ ଭେଟ କରିବେ।
ଶୁଣନ୍ତୁ, ଏଇଟା ଗୋଟେ ସ୍ୱାଭାବିକ କଥା। ଭକ୍ତ ବାବୁ କୋଉ ପରିପ୍ରେକ୍ଷୀରେ ଯିବେ ଏପର୍ଯ୍ୟନ୍ତ ଭକ୍ତ ବାବୁ ସ୍ପଷ୍ଟ କରିନାହାନ୍ତି। ଭକ୍ତ ବାବୁ ଭକ୍ତ ବାବୁ ମାନେ ନବୀନ ବାବୁଙ୍କୁ ଦେଖା କରିବାକୁ ଯିବେ, ତାଙ୍କର ବ୍ୟକ୍ତିଗତ ସମସ୍ୟା ପାଇଁ ଯିବେ କି କୌଣସି ରାଜନୈତିକ ବ୍ୟାପାର ନେଇ ଯିବେ, ସେ ଦେଖା କରିସାରନ୍ତୁ।
ରାଜ୍ୟସଭା କଥା।
ଦେଖା କରିସାରିଲା ପରେ ତାର କ'ଣ ନିର୍ଯାସ ବାହାରୁଛି ତା ଉପରେ ମତାମତ ଦେବା, ଏବେଠୁ ମତାମତ ଦେବା ଠିକ ହେବନି।
କଂଗ୍ରେସ ବିଜେଡି ମିଳିତ ପ୍ରାର୍ଥୀ ଦେବେ?
କ'ଣ ହବ କିଛି କହି ହେଉନି, କିନ୍ତୁ ଏତିକି ମୁଁ କହିବି, ବିଜୁ ଜନତା ଦଳ 2ଟା ରାଜ୍ୟସଭା ପଦବୀ ନିଶ୍ଚିତ ନେବ।